ସବୁବେଳେ ଏଇଟା ହୁଗୁଳି ଯାଉଛି। ବୋଉ, ବୋଉ, ଏଇଠି।
କଣ ତୁ ବା ଘଣ୍ଟାଏ ତଳେ ଯାଇଥିଲୁ?
ଶାଶୁଘରେ ପୁଳାଏ କୁଣିଆ, କାମ କରିବା ପଡେ ବୋଲି ଦୌଡ଼ି ପଳେଇଲି। ମତେ ଟିକେ ପାଣି ଗ୍ଲାସ ଦେନି ଆ।
କଣ ତୁ ଆଣିକି ପାଣି ପିଇ ପାରୁନୁ, ମତେ କହୁଛୁ ପାଣି ଗ୍ଲାସ ଦେ।
ବୋଉ, ବୋଉ ବା।
କଣ ହେଲା?
ପୁଅକୁ ଟିକେ ରଖିଲୁ, ମୁଁ ଟିକେ ଯାଉଛୁ ଆମେ ସ୍ୱାମୀ ସ୍ତ୍ରୀ ଆଇବ୍ରୋ ଟିକେ ସେଭିଂ କରିବି। ନେଇଗଲୁ ଟିକେ ପୁଅକୁ ନେଇ।
ମୁଁ ଯାଇଥାନ୍ତି, ଆଜି ମୋର ଅଛି ମିଟିଂ।
ତୁ ରଖୁନୁ ପୁଅକୁ, ଗଲୁ ଗଲୁ, ଯା ଯା ବା।
ତୁ ବଡ ହେଲୁଣି, ଜାଗା ହବନି ଗାଡିରେ।
ଯା।
ଜଇଁକୁ ଦଉନୁ, ସେ ଚଲେଇବେ ଗାଡି।
କାହିଁକି? ତୋ ଇଚ୍ଛାରେ। ଆଗକୁ ବସ, ମତେ ଧରିକି ବସ। ଲଭ ମ୍ୟାରେଜ କରିଛନ୍ତି ଟିକେ ଧରନି ଧରନି।
କଣ ମୁଁ ଧରି? ମୁଁ ଗୋଟେ ଘରର ଜ୍ୱାଇଁ ନା, ମତେ କହୁଛ କାମ କରିବାକୁ?
ତମେ ସବୁଦିନ କାହିଁ ଆମ ଘରକୁ ଆଉଛ? ମୋ ବୋଉ ସେଥିପାଇଁ ତମ କାମ ଦାମ ନଗେଇଛି।
ତମର ପାଇଁ କଣ ଆଜି ଆମ୍ବ ପରା ହେଇଥାନ୍ତା?
ଇରେ ହେ, ତମ ଭାଇ ଡ୍ରେସ ପିନ୍ଧଛ।
ଝୁଆ ଜ୍ୱାଇଁ ବାରିଆଡେ ଗପୁଛ, ଘର ଫାଙ୍କା ଅଛି ନା? ଜ୍ୱାଇଁ ଏତେ ଟଙ୍କା ରୋଜଗାର କରୁଛନ୍ତି, ଶାଶୁ କୋଉଦିନ ଖଣ୍ଡେ ପାନ, ସମ୍ବଲପୁରୀ ଶାଢୀ ଦେଲେ ହୁଅନ୍ତାନି?
ହୁଁ, ଇଏ ମଲା ସବୁବେଳେ ସମସ୍ତଙ୍କୁ ପଇସା ପତ୍ର ମାଗିଲା। ଇଲେ ବୋଉ, ତୁ ଜ୍ୱାଇଁଙ୍କ କଥା ଛାଡୁନୁ। ଆଜିକାଲି ଓଡିଶାରେ ମହିଳାମାନେ କାହା ଉପରେ ନିର୍ଭର କରୁଛନ୍ତି?